ମର୍ଣ୍ଣିଂ ହେଇସାରିଥିଲା। ଆମେ ଏଇ ୱେଟିଂ ହଲ୍ରେ ୱେଟ୍ କରିଥିଲୁ। ଦେନ୍ ଆମେ ବାହାରି ପଡ଼ିଲୁ ମେଟ୍ରୋ ଷ୍ଟେସନ୍ ଆଡ଼କୁ, କାରଣ ଆମକୁ ପହଞ୍ଚିବାର ଥିଲା ଆଉ ଗୋଟେ ଷ୍ଟେସନ୍, ସେଠୁ ଆମର ଥିଲା ଟ୍ରେନ୍। ଟିକେଟ୍ କାଉଣ୍ଟର ପାଇଁ ବହୁତ ସମୟ ଚାଲିଲୁ, ଟିକେଟ୍ ପାଇଲୁ। ଦେନ୍ ଆମକୁ ତିନିଟା ମେଟ୍ରୋ ଚେଞ୍ଜ କରିବାର ଥିଲା। ଆମେ ଫାଷ୍ଟ ୟେଲୋ ଲାଇନ୍ରେ ବସିକି ରାଜୀବ ଚୌକ ପହଞ୍ଚିଲୁ। ଷ୍ଟେସନ୍ ଏକଦମ ବ୍ୟୁଟିଫୁଲ୍ ଥିଲା। ଦେନ୍ ଆମେ ବ୍ଲୁ ଲାଇନ୍ ଚେଞ୍ଜ କଲୁ, ଦେନ୍ ପିଙ୍କ ଲାଇନ୍ ଚେଞ୍ଜ କଲୁ। 7 ବର୍ଷ ପରେ ମୁଁ ପୁଣି ବସିଲି ମେଟ୍ରୋରେ। ଲାଷ୍ଟ ବସିଥିଲି 2015ରେ। ଅକ୍ଷରଧାମଙ୍କର ବି ଦର୍ଶନ ମିଳିଗଲା। ଦେନ୍ ଆମେ ଆମ ଷ୍ଟେସନରେ ଅନବୋର୍ଡ଼ କଲୁ ମେଟ୍ରୋକୁ, ଯେଉଁଟାକି ନିଜାମୁଦ୍ଦିନ ମେଟ୍ରୋ ଷ୍ଟେସନ। ନିଜାମୁଦ୍ଦିନ ରେଲୱେ ଷ୍ଟେସନରେ ଥିଲା ଆମର ନେକ୍ସଟ ଟ୍ରେନ୍। ତ ଆମେ ଷ୍ଟେସନ ଅନବୋର୍ଡ଼ କଲୁ ମେଟ୍ରୋ ଷ୍ଟେସନ। ଦେନ୍ ଆମେ ଆସିଗଲୁ ବାହାରକୁ। ଏଇ ଢାବାରେ ଆମେ ଖାଇଲୁ ଛୋଲେ ଭଟୁରେ, ଦେନ୍ ଆଳୁ ପରଟା, ଆଉ ଲାଷ୍ଟରେ ଆମେ ପିଇଲୁ ଗନ୍ନା କା ଜୁସ୍, ଯେଉଁଟାକି ବହୁତ ଏକଦମ ହାଇଜେନିକ୍ ଥିଲା ଆଉ ପିଇକି ମଜା ଆସିଗଲା।